କ୍ୟାମ୍ପସର ସ୍ଥିତି ଆପଣଙ୍କୁ କହିପାରିବି ଗତକାଲିଠୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇସାରିଛି, କିନ୍ତୁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି କେବଳ ନେପାଳୀର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ପାଇଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। କ୍ୟାମ୍ପସ ମଧ୍ୟରେ କ୍ଲାସ ଯେଉଁଭଳି ଭାବେ ଚାଲିବା କଥା ସେଭଳି ଭାବରେ ସଠିକ ଢଙ୍ଗରେ ଜାରି ରହିଛି, କିନ୍ତୁ ନେପାଳର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ହଜାରରୁ ଅଧିକ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ସାଇନ ଡାଏ ଘୋଷଣା କରାଯାଇଥିଲା। ପୁଣି ସାଇନ ଡାଏକୁ ପ୍ରତ୍ୟାହାର କରାଗଲା। ସେମାନଙ୍କୁ ବାଧ୍ୟତାମୂଳକ ଭାବେ ହଷ୍ଟେଲ ମଧ୍ୟରେ ପଶି ପଶି ମାଡ଼ ଦିଆଯାଇଥିଲା ଏବଂ ଜୋର ଜବରଦସ୍ତ କରାଯାଇଥିଲା ଯେ ହଷ୍ଟେଲ ଛାଡ଼ିବା ପାଇଁ। କିନ୍ତୁ ସେ ସବୁରେ ପରିବର୍ତ୍ତନ ହୋଇଛି। ପୁଣି ସନ୍ଧ୍ୟା ସମୟରେ ଆମେ ଆପଣଙ୍କୁ ଦେଖାଉଥିଲୁ ଫ୍ରେଶ ନୋଟିଫିକେସନ, ଯାହାକି କିଟ୍ ବିଶ୍ୱବିଦ୍ୟାଳୟର ଅଥରିଟିଙ୍କ ତରଫରୁ ଜାରି କରାଯାଇଥିଲା ଏବଂ ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା ଯେ ଯେଉଁ ଛାତ୍ରମାନେ ଯାଇଛନ୍ତି ସେମାନେ ପୁଣି ପ୍ରତ୍ୟାବର୍ତ୍ତନ କରିଆସନ୍ତୁ। କିନ୍ତୁ ତାପରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଭିଡିଓ ଭାଇରାଲ ହେଉଛି। ଇନଷ୍ଟାଗ୍ରାମ କଥା କୁହନ୍ତୁ, ଏକ୍ସ କଥା କୁହନ୍ତୁ, ଅନେକ ଗୁଡ଼ିଏ ଭିଡିଓ ସାମ୍ନାକୁ ଆସୁଛି ଯେଉଁଥିରେ ଛାତ୍ରମାନେ କେଉଁଭଳି ପରିସ୍ଥିତିରେ ଟ୍ରେନରେ ନିଜ ନିଜ ଘରକୁ ଯାଉଥିବାର ଚିତ୍ର ସାମ୍ନାକୁ ଦେଖିବାକୁ ମିଳୁଛି। ଏବଂ ତା ବାଦ ମଧ୍ୟ ଆହୁରି ଅନେକ ଭିଡିଓ ଏମିତି ଆସୁଛି ଯେଉଁଠାରେ କି ହଷ୍ଟେଲର ଯୋଉ ୱାର୍ଡେନ ମାନେ ରହିଛନ୍ତି, ସିକ୍ୟୁରିଟି ଗାର୍ଡ ମାନେ ରହିଛନ୍ତି, ସେମାନେ ଅନ୍ୟ ଛାତ୍ରମାନଙ୍କୁ ମାଡ଼ ଗାଳିଗୁଲଜ ମଧ୍ୟ କରୁଛନ୍ତି ଏବଂ ଅଶାଳୀନ ଭାଷାର ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ଯଦି ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପାଇଁକା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହୁଛନ୍ତି ଆମେ ଆମର ଦାୟିତ୍ୱ ନିର୍ବାହ କରିଛୁ, ପୋଲିସକୁ ଖବର ଦେଇଛୁ, ତଦନ୍ତ ଜାରି ରହିଛି, ଜଣକୁ ଗିରଫ କରାଯାଇଛି। ଯଦି ଏସବୁ କାର୍ଯ୍ୟ ଜାରି ରହିଛି, ପ୍ରଶ୍ନ ଉଠୁଛି ତା ଭିତରେ କାହିଁକି ଅନ୍ୟ ଛାତ୍ରମାନଙ୍କୁ ସେଥିରେ ଶାସ୍ତି ଦିଆଯାଉଛି? ଅର୍ଥାତ୍ ଜୋର ଜବରଦସ୍ତି ସେମାନଙ୍କୁ ମାଡ଼ ମରାଯାଉଛି, ହଷ୍ଟେଲ ମଧ୍ୟରେ ଗାଳି କରାଯାଉଛି। ସେମାନଙ୍କର ଏକ୍ଜାମ 28 ତାରିଖରେ ଥିବାବେଳେ ସେମାନଙ୍କୁ ଜୋର ଜବରଦସ୍ତ ସାଇନ ଡାଏ ଘୋଷଣା କରିଦିଆଯାଇ ପଠେଇ ଦିଆଯାଉଛି, ଆପଣ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଳାନ୍ତୁ। ପୁଣି ସେଥିରେ ମଧ୍ୟ କୌଣସି ବିଧି ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ନିଜ ଗାଡ଼ି କରି ନେଇ ଷ୍ଟେସନ ବାହାରେ ଛାଡ଼ି ଦେଇ ଆସୁଛନ୍ତି। ପୁଣି ଗୋଟିଏ ଷ୍ଟେସନ ଆପଣଙ୍କୁ କହିପାରିବିନି, କେବଳ କଟକ ନୁହେଁ, କିଛି ଛାତ୍ରଙ୍କୁ କଟକ ଛାଡୁଛନ୍ତି ତ କିଛି ଛାତ୍ରଙ୍କୁ ପଟିଆ, କିଛି ଛାତ୍ରଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନ ଏବଂ ଆଉ କିଛି ଛାତ୍ରଙ୍କୁ ନେଇକି ପୁରୀରେ ମଧ୍ୟ ଛାଡିଛନ୍ତି, ଯାହା ଅଭିଯୋଗ ଗୋଟେ ପରେ ଗୋଟେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ତେଣୁ ଏଭଳି କଣ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କରୁଥିଲେ? କଣ ଲୁଚେଇବାକୁ ଚେଷ୍ଟା କରାଯାଉଛି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ? ଯଦି ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ଖୋଦ୍ କୁଳ ସଚିବ ଏଇ କଥାକୁ ନିଜେ ସ୍ୱୀକାର କରୁଛନ୍ତି ଯେ ପ୍ରେମ ବୁଝାମଣାକୁ ନେଇ ଏବଂ ନିଜ ପୁରୁଷ ବନ୍ଧୁଙ୍କ ସହିତ ମନୋମାଳିନ୍ୟ କାରଣରୁ ସିଏ ଆତ୍ମହତ୍ୟା କରିଛନ୍ତି ଏବଂ ତାହା ତଦନ୍ତ ପରିସରଭୁକ୍ତ ଅଛି, ଯଦି ଏସବୁ ଜିନିଷ ଜାରି ରହିଛି ତେବେ କଣ ପାଇଁ ଅନ୍ୟ ଛାତ୍ରମାନଙ୍କ ଉପରେ ଦାଉ ସାଧୁଥିଲା ବିଶ୍ୱବିଦ୍ୟାଳୟ? ସେମାନେ ତ ପଇସା ଖର୍ଚ୍ଚ କରି ପାଠ ପଢୁଛନ୍ତି ବିଶ୍ୱବିଦ୍ୟାଳୟରେ। ଏବଂ ସବୁଠୁ ବଡ କଥା ହେଉଛି, ଏବେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ମହିଳା ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ସେ ପୂର୍ବରୁ ମଧ୍ୟ ଆଇଆରଓରେ ଏନେଇ ଅନେକ ବାର କମ୍ପ୍ଲେନ କରିଛନ୍ତି, ଯାହାକି ପ୍ରତିକ୍ରିୟା ଦଉଛନ୍ତି ତାଙ୍କ ସହପାଠୀମାନେ ଏବଂ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଖୋଦ୍ ମଧ୍ୟ। ଯଦି କମ୍ପ୍ଲେନ କରିଥିଲେ, ସେ ସମୟରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଣ ଦାୟିତ୍ୱ ଗ୍ରହଣ କରିଥିଲା, ତାହା ହେଉଛି ପ୍ରଥମ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ବିଶ୍ୱବିଦ୍ୟାଳୟ ତରଫରୁ ସେ ପୁରୁଷ ବନ୍ଧୁଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଯାହା ତାଙ୍କ ସହପାଠୀମାନେ ଖୋଦ୍ କାଲି ଆମକୁ ସୂଚନା ଦେଇଛନ୍ତି ଯେ ଦୁଇଥର ନୁହେଁ, ଚାରିଥର ଉକ୍ତ ଛାତ୍ରୀ ଜଣକ ଆଇଆରଓରେ ଏନେଇ ଅଭିଯୋଗ କରିଥିଲେ ଏବଂ ଚାରିଥର ଅଭିଯୋଗ କରିବା ପରେ ପରେ ଖୋଦ୍ ସେ ମେଲ୍ ମଧ୍ୟ କରିଥିଲେ କୁଳ ସଚିବଙ୍କୁ, ଯାହାକି ତାଙ୍କର ଆକାଉଣ୍ଟ ରହିଥିଲା ଏବଂ ସେଠାରୁ ବିଶ୍ୱବିଦ୍ୟାଳୟର ଯିଏ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ସେ ମେଲ୍ କରିଥିଲେ। ମେଲ୍ କରିବା ପରେ ମଧ୍ୟ ଯଦି ଆପଣଙ୍କୁ କହିପାରିବି, ମାତ୍ର ଦୁଇଥର ଡକାଯାଇଥିଲା ଏବଂ ତାର ବୁଝାମଣାର ସମାଧାନ ହୋଇଥିଲା। କିନ୍ତୁ ସମାଧାନ କୋଉ ପରିପ୍ରେକ୍ଷୀରେ ହୋଇଥିଲା? ଯଦି ସମାଧାନ ହୋଇଥିଲା ତେବେ ପୁଣି ଥରେ ଆଗକୁ ଏଭଳି ପରିସ୍ଥିତି ଉପୁଜିଲା କାହିଁକି? କର୍ତ୍ତୃପକ୍ଷ ତାକୁ ଗୁରୁତ୍ୱ ସହକାରେ ନେଇନଥିଲେ କି? ଏବଂ ଯୋଉ ସମାଧାନର ବାଟ ବାହାରିଥିଲା ସେଥିରେ କଣ ସବୁ ରଖାଯାଇଥିଲା, ତାହା ହେଉଛି ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ପ୍ରଶ୍ନ ସୃଷ୍ଟି ହେଉଛି। ଇଏ ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ବାର ଅନେକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏ ଘଟଣା ଉଗ୍ର ସେତେବେଳେ ହେଲା ଯେତେବେଳେ ରବିବାର ଦିନ ନେପାଳୀ ଛାତ୍ରୀମାନଙ୍କର ଯୋଉମାନେ ସହପାଠୀ ରହିଛନ୍ତି, ଯୋଉମାନେ କି ନେପାଳରୁ ଆସିଥିଲେ, ଯେଉଁ ଛାତ୍ରମାନେ ରହିଥିଲେ, ସେମାନଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବିକ୍ଷୋଭ କରାଯାଇଥିଲା, ଆନ୍ଦୋଳନ କରାଯାଇଥିଲା ଏବଂ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଥିଲେ, ରାଜରାସ୍ତାକୁ ଘେରିଥିଲେ ଏବଂ ରାଜରାସ୍ତାକୁ ଘେରିବା ସଙ୍ଗେ ସଙ୍ଗେ ସେମାନେ ଦାବି କରିଥିଲେ ତଦନ୍ତ କରାଯାଉ ଘଟଣାର। ଏବଂ ଯେତେବେଳେ ରାଜରାସ୍ତାକୁ କୌଣସି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓହ୍ଲେଇଥାନ୍ତି ସେତେବେଳେ ଆନ୍ଦୋଳନ ଅଧିକ ତୀବ୍ର ହୋଇଥାଏ ଏବଂ ଆନ୍ଦୋଳନ ସେଇଠୁ ହିଁ ଆରମ୍ଭ ହୋଇଛି, ସେଇଠାରୁ ହିଁ ଏହା ଆଖି ସମ୍ମୁଖକୁ ଆସିଛି। ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାପରେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଯୋଉ ସବୁ କୃତିତ୍ୱ ରହିଛି ତାହା ସମ୍ମୁଖକୁ ଆସିଛି। ବସ୍ କରିବା, ଜୋର ଜବରଦସ୍ତି ହଷ୍ଟେଲ ମଧ୍ୟରେ ପ୍ରବେଶ କରି ବିଶେଷ କରି ନେପାଳ ସମ୍ପ୍ରଦାୟର ଯୋଉ ଛାତ୍ରଛାତ୍ରୀମାନେ ଯୋଉମାନେ ରହିଛନ୍ତି ସେମାନଙ୍କୁ ମାଡ଼ ମାରିବା, ସେମାନଙ୍କୁ ଧମକ ଚମକ ଦେବା, ସେମାନଙ୍କୁ ହାତ ଉଠେଇବା ଏବଂ ସେଥିରେ କେବଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ନୁହନ୍ତି, ଖୋଦ୍ ସିକ୍ୟୁରିଟି ଗାର୍ଡ ମାନେ ମଧ୍ୟ ସାମିଲ ରହିଛନ୍ତି, ଯୋଉମାନେ କି ସେ ଛାତ୍ରମାନଙ୍କୁ ହାତ ଉଠାଉଛନ୍ତି, ଗାଳି ଗୁଲେଜ କରୁଛନ୍ତି ଏବଂ ଜୋର ଜବରଦସ୍ତ କରୁଛନ୍ତି ହଷ୍ଟେଲ ଖାଲି କରିବା ପାଇଁ।
ଯଦି ଜଣେ ଛାତ୍ରୀଙ୍କ ପାଇଁ ଆନ୍ଦୋଳନ କରି ସହପାଠିନୀଙ୍କ ପାଇଁ ତଦନ୍ତର ଦାବି କରିବା କଣ ଭୁଲ ରହିଥିଲା କି ନେପାଳର ଅନ୍ୟ ଛାତ୍ରଛାତ୍ରୀମାନଙ୍କର, ଯେଉଁଥିପାଇଁକା କି ବିଶ୍ୱବିଦ୍ୟାଳୟ ପକ୍ଷରୁ ସାଇନ ଡାଏ ଘୋଷଣା କରାଗଲା ଏବଂ ସେମାନଙ୍କୁ ଜୋର ଜବରଦସ୍ତ ସେଠାରୁ ପଠାଇ ଦିଆଗଲା?